ପାର୍ଟ 2 ନେଇ ଆସିଲି ଯାହା ହଉ। କ'ଣ ପାଇଁ ନା ଲୋକେସନର ନାଁ ହେଉଛି ଗୁଣ୍ଡିଚା ଘାଗି, ଯେଉଁଟାକି ଘଟଗାଁ ମା ତାରିଣୀ ମନ୍ଦିର ପାଖରୁ ପୁରା 12 କିଲୋମିଟର ହେବ। ତ ପ୍ରପର ଏଇ ଛକ ପର୍ଯ୍ୟନ୍ତ ହେବ 7 କିଲୋମିଟର। ଏଠୁ ଯିବାକୁ ପଡ଼ିବ ଜଙ୍ଗଲ ଭିତରକୁ ଆହୁରି 5 କିଲୋମିଟର। ତ ଏଇଠି ଗୋଟେ ଦୋକାନରେ ଅଟକେଇକି ଫ୍ରୁଟି ଗୋଟେ ଆଣିଲି, ମାନେ ଖରା ଏତେ ଜୋରେ ହେଉଥାଏ, ତ ତଣ୍ଟିକୁ ଟିକେ ଶାନ୍ତି ଦେବା ଦରକାର। ତ ପାଣିରେ ମିଳିବନି, ସେ ପାଇଁ ଫ୍ରୁଟି ଆଣିକି ଆସିଲି। ତାପରେ ଗାଡ଼ିରେ ବସୁ ବସୁ ଫ୍ରୁଟିକୁ ପିଇଲି। ତାପରେ ଭାବିଲି, ମୁଁ କହିଲି ମୋ ଚୁଟି ଯେମିତି ମାନେ ଖରାପ ହେଲାଣି ଏ ପବନରେ, ଭୁଲ କଲି ଗୋଟେ ରୁମାଲ କି କପଡ଼ା ବାନ୍ଧିଲିନି। ତାପରେ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଫାଷ୍ଟ ବ୍ରିଜ୍ ଆଡ଼େ ଗଲୁ। ତ ଏଠି କିଛି ପିକନିକ୍ ସ୍ପଟ୍ ବି ଅଛି, ଯେଉଁଟାକି ସିମେଣ୍ଟର ଚାନ୍ଦିନୀ ଭଳିଆ କରାହେଇଛି। ଏଠି ବସିକି ଆପଣ ଭୋଜିଭାତ ବି କରିପାରିବେ। ତ କେଉଁମାନେ ସବୁ ଆସିଛନ୍ତି ଏଠିକି, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ସେଠି ୱାଚ୍ ଟାୱାର ଅଛି। ତାପରେ ଟିକେ ତଳକୁ ଚାଲିକି ଗଲି, ବଢ଼ିଆ ସେ ଭ୍ୟୁଟା ଦେଖେଇଦେଲି। ତ ଆଉ କ'ଣ ବଢ଼ିଆ ସେ ଭ୍ୟୁ ଦେଖେଇବି, ପରେ କେତେବେଳେ ଲଙ୍ଗ୍ ଭିଡ଼ିଓ କଲେ ମୁଁ ଦେଖେଇଦେବି ସିଓର। ତାପରେ ଲୋକମାନେ ବଢ଼ିଆ ମଜାରେ ଗାଧଉଛନ୍ତି। ଲାଷ୍ଟକୁ ମୁଁ ତା ସାଉଣ୍ଡଟା ଶୁଣେଇଦେବି, ଯେଉଁଟାକି ଏବେ ଏତେ ଜୋରେ ପାଣି ପଡ଼ୁଛି, ଶୀତ ଦିନରେ ଆହୁରି ମଜା ଲାଗେ ଗାଇସ୍, ମାନେ ପାଣି ପୁରା ସଫା ଥାଏ।